ଟାଇମ୍ ସନ୍ଧ୍ୟା 5:30। ରିଲାଏନ୍ସରୁ ଆଣିଥିଲି ନଡ଼ିଆ। ବୋଉ ବନାଏ ଗୋଟେ ସ୍ପେଶାଲ ନଡ଼ିଆର ସିମ୍ପଲ୍ ୟେଲୋ ବାଲା ଟେଷ୍ଟି ବାଲା ତରକାରୀ, ନଡ଼ିଆ କରି, ନଡ଼ିଆ ତରକାରୀ। ବୋଉ ଆଉ ବନଉନି ଆଣ୍ଡ ମୋର ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ସିମ୍ପଲ୍ ଥାଏ, କିଛି ନାହିଁ। ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ହେବ, ତା ରସ ବାହାରିବ ଆଣ୍ଡ ରସଟା ଖାଲି ଛୁଙ୍କ ହେବ। ଭୃଷଙ୍ଗ ପତ୍ର ଆଉ ଭୃଷଙ୍ଗ ପତ୍ର, ବୋଧେ ପଞ୍ଚ ଫୁଟଣ ଦିଆହେବ, ପଚାରିଦେବି। ଚାଲ ଷ୍ଟାର୍ଟ କରିବା। ଆଗ ନଡ଼ିଆ ଫଟେଇ ଗ୍ରାଇଣ୍ଡିଙ୍ଗ କରିବା, ଏଇତିକି ହିଁ ବଡ଼ କଷ୍ଟ। ଉଃ, ବହୁତ କଷ୍ଟରେ ନଡ଼ିଆ ଫାଟିଲା। ଚାରିପଟ କତା ଲାଗିଛି, ମୋତେ ଛଡ଼େଇବା ପ୍ରୋବ୍ଲେମ୍ ହେଲା। ନଡ଼ିଆ ମିଠା ନାହିଁ, ଖାରିଆ ଅଛି। ସ୍ଲାଇଟ୍ ଚିନି ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ହୁଏ ନର୍ମାଲି, ସେମିତି ନୁହଁ ଯେ ମୁଁ ଜବରଦସ୍ତି କରିବି, ହୁଏ। ଚାଲ ୟାକୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିବା, ରସ ବାହାର କରିବା, ରସ। ଉଃ, ଦୁଇଟା ନଡ଼ିଆରୁ ଛୁରୀ, ଏଇ ଛୁରୀ ହେଲ୍ପରେ ବେଶୀ କଷ୍ଟ ପଡ଼ିଲାନି। ହାତ ଟିକେ ଚିପି ହେଲା, ବଟ୍ ଠିକ୍ ଅଛି, ଛାଡ଼ିଗଲା। ଭୁବନେଶ୍ୱରରେ ଭୃଷଙ୍ଗ ପତ୍ର ମିଳୁନି, ସ୍ପେଶାଲି ମାମୁଁ ଘର କଥା କହୁଛି। ଆଣିଛି ସେପଟୁ, ଚୋରେଇକି ନୁହଁ, ସେଇଭଳିଆ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା, ପୁରା ରସ, ମତଲବ ଗ୍ରାଇଣ୍ଡିଙ୍ଗ ହେବ, ସେଇଟା ଚିପୁଡ଼ା ହେଇକି ତା ଓନ୍ଲି ରସ ବାହାରିବ, ସେଇଥିରେ ହିଁ ହେବ। ପୁରା ପରଫେକ୍ଟଲି ଗ୍ରାଇଣ୍ଡିଙ୍ଗ ହେଇଗଲା। ଆକୁ ଏବେ ଗୋଟେ ଧଳା କପଡ଼ା ଦରକାର ଚୁପୁଡ଼ିବାକୁ। ସବୁଠୁ ବଡ଼ ଟେନସନ୍ର କଥା ସିଏ। ଦେଖେ କେଉଁଠି ଅଛି। କେଉଁ ଜିନିଷ ସହଜ ନୁହଁ। କିଛି ପାଇଲାନି ଚୁପୁଡ଼ିବାକୁ। ଏଥିରେ ଚୁପୁଡ଼ିଲି, ଚୁପୁଡ଼ିଲା ପରେ ଏସବୁ ମାନେ ପୁରା ଯେତେ ବଳ ଅଛି ଲଗେଇକି ଚୁପୁଡ଼ିବାକୁ ପଡ଼ିବ। ସେତିକିରୁ ଏତିକି ରସ ବାହାରିଲା, ଆଉ ଅଛି, ଆଉ ଅଛି। ଆକ୍ଚୁଆଲି ସବୁ ଜିନିଷର ପ୍ରିପାରେସନ୍ଟା ହିଁ କଷ୍ଟ। ସେ ଜିନିଷ ରେଡ଼ି ହେଇଗଲେ ରୋଷେଇ କୁକିଂ କରିବା ଇଜି ହେଇଗଲା। ଆମ ସିଝା ଆଳୁ, ନଡ଼ିଆ ରେଡ଼ି, ସବୁ ରେଡ଼ି। ଭୃଷଙ୍ଗ ପତ୍ର ଛୁଙ୍କଟା ହେବ ଏବେ। ସ୍ୱାହା, ସାଉଣ୍ଡଟା ମସ୍ତ ଲାଗେ ନା? ମୋ ଫେଭରେଟ୍ ସାଉଣ୍ଡ। ଆଉ ଭୃଷଙ୍ଗ ପତ୍ର ମୋ ଫେଭରେଟ୍। ମନ ଖୁସିରେ, ମନ ଇଚ୍ଛା, ମନ ଭରିକି ଭୃଷଙ୍ଗ ପତ୍ର ପକାଇବେ। ପଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ତାପରେ ସେ ଫୁଟିଗଲେ ନଡ଼ିଆ ରସକୁ ଆରାମସେ ପ୍ୟାର ସେ ଢାଳିଦେବେ। ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ କଲର୍ ଅନୁସାରେ, ଆଉ ଯଦି ନଡ଼ିଆ ମିଠା ନଥିବ ସ୍ଲାଇଟ୍ ଚିନି। ଚିନି ବି ନ ପକେଇଲେ ଚଳିବ, ବଟ୍ ଖାରିଆ ଲାଗିବ। ଚିନି ସ୍ଲାଇଟ୍ ପକେଇଦେବେ ନଡ଼ିଆ, because ସବୁ ନଡ଼ିଆ ମିଠା ଆସେ। ନଡ଼ିଆ ଯଦି ମିଠା ଥିବ ତାହେଲେ ଦରକାର ନାହିଁ। ଦେନ୍ ଆମେ ଆଳୁ ସିଝେଇ ରଖିଥିବା। ଆଳୁ ଆପଣଙ୍କ ହିସାବରେ ନେବେ ଦେଖିକି, ବେଶୀ ବହଳିଆ ହେଇଯିବ ନହେଲେ ଅଧିକା ପକେଇଲେ। ଆଳୁ ଏମିତି ହାତରେ ହିଁ ପକେଇଦେବା, ଗୋଟା ପକେଇଲେ ଚଳିବ, ବଟ୍ ଆପଣଙ୍କ ଇଚ୍ଛା, ଆପଣଙ୍କ ଖୁସି। ଗୋଟା କାଟିକି ପକେଇ ପାରିବେ, ବଟ୍ ଏମିତି ଆଳୁଦମ ଭଳିଆ ଚିପୁଡ଼ିକି ବି, ଚିପୁଡ଼ିକି ନୁହଁ, କ'ଣ ତାକୁ କୁହନ୍ତି, ରଗଡ଼ିକି, ଘଷିକି, ଯାହା ବି ଭାଙ୍ଗିକି ପକେଇ ପାରିବେ। ପକେଇଲା ପରେ ଦେଖିବେ ଯଦି ବେଶୀ ବହଳିଆ ନ ହେଇଥିବ, ଆଉ ଆଳୁ ବି ଆଡ଼୍, ମତଲବ ପାଣି ଯଦି ହେଇଥିବ ଆଳୁ ଆଡ଼୍ କରିପାରିବେ। ଆଉ ନଡ଼ିଆ ରସରେ ଯେତିକି ଗ୍ରାଇଣ୍ଡିଙ୍ଗ ବେଳେ ପାଣି ଦିଆହେଇଥିବ, ଏକ୍ସଟ୍ରା ପାଣି ଦେବେନି, ପାଣି ଚା ଭଲ ଲାଗିବନି। ନଡ଼ିଆ ତରକାରୀ ବହଳିଆ ହିଁ ଭଲ ଲାଗିବ। ଏଇ କ୍ୱାଲିଟି କ'ଣ ଏଇ ଟାଇପ୍ର ହିଁ ବହଳିଆ ହେବ, ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ପାଣି ନଦେଲେ ବି ଚଳିବ, ଯେତିକି ଗ୍ରାଇଣ୍ଡିଙ୍ଗ ବେଳେ ପାଣି ଦିଅନ୍ତୁ ସେତିକି। ଏଇଟା ହେଉଛି ମେନ୍ ଜିନିଷ, ଜିରା ଲଙ୍କା ଗୁଣ୍ଡା, ଭଜା ଜିରା ଲଙ୍କା ଗୁଣ୍ଡା, ଯେଉଁଟା ଆମର ଡାଲମାରେ ପଡ଼େ, ସେଇ ଜିନିଷଟା। ଏଇଟା ଆକ୍ଚୁଆଲି ମେନ୍ ଜିନିଷଟା। ତରକାରୀ ଫୁଟିଗଲା ପରେ ଲାଷ୍ଟକୁ ଏଇଟା ପକେଇବେ। ଆସିଗଲା କଲର୍, ବ୍ୟୁଟିଫୁଲ୍ କଲର୍। ଧନିଆ ପତ୍ର ନଥିଲା, ହାଲକା ଧନିଆ ପତ୍ର ୟୁଜ୍ କରିପାରିବେ, ଏଇଟା ଅପସନାଲ୍, ନ ପକେଇଲେ ବି ଚଳିବ। ହେଇଗଲା ରେଡ଼ି ତରକାରୀ। ଟେଷ୍ଟିଂ ଟାଇମ୍ ଏବେ। Now it's tasting time. ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବନେଇଛି, ବହୁ ବର୍ଷ ତଳେ ବୋଉ ବନେଇଥିଲା। ବଢ଼ିଆ ହେଇଛି, ମସ୍ତ ହେଇଛି, ବାସ୍ ଟେଷ୍ଟ ଭଲ ହେଇଥାଉ।
Wow, same taste. ଖାଇବା ରୁଟି ନଡିଆ ତରକାରୀ। ରହିଲି, ମସ୍ତ ହେଇଛି। ନେକ୍ସଟ ଟାଇମ୍ ମିଠା ନଡ଼ିଆ ଦେଖିକି ଟ୍ରାଏ କରିବା। ନେକ୍ସଟ ଟାଇମ୍ ଆଉ କିଛି ଟ୍ରାଏ କରିବା। ରହିଲି, ଟାଟା, ବାଏ ବାଏ।